ବାତ୍ୟା ପରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କେତେ ସଫଳ ହୋଇଛି ଜିରୋ କାଜୁଆଲିଟି? ବାତ୍ୟା ମୁକାବିଲାରେ ମୋହନ ଫେଲ୍ ନା ପାସ୍? ନବୀନଙ୍କ ପରି ପରିଚାଳନାରେ ସଫଳ ହେଲେ ତ ମୋହନ? ଯେଉଁ ବିପଦ ସମୟ ଉପରେ ସମସ୍ତଙ୍କ ନଜର ଥିଲା, ତାହା ଏବେ ଟଳିଯାଇଛି। ଅର୍ଥାତ୍ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରି ଦୁର୍ବଳ ହୋଇସାରିଛି। ଯେଉଁ ବାତ୍ୟାକୁ ନେଇ ସରକାରଙ୍କଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ତଥା ପାଣିପାଗ ବିଶେଷଜ୍ଞ ସମସ୍ତଙ୍କ ନିଦ ହଜିଯାଇଥିଲା, ଜିରୋ କାଜୁଆଲିଟି ରଣନୀତି ଆପଣାଇ ଯାଇଥିଲା, ଏବେ ଏହି କାଳ ସମୟ ଅତିକ୍ରମ କରିସାରିଛି। ହେଲେ ବାତ୍ୟା ସିନା ଚାଲିଯାଇଛି, କିନ୍ତୁ ସରକାରଙ୍କ କାମ ବଢ଼ାଇ ଦେଇଛି। ହଁ ଆଜ୍ଞା, ବାତ୍ୟା ଦାନା ଓଡ଼ିଶାରେ କେତେ ପରିମାଣରେ କ୍ଷୟକ୍ଷତି କରିଛି, କେଉଁ କେଉଁ ସ୍ଥାନ ଅଧିକ ପ୍ରଭାବିତ ହୋଇଛି, ସେ ନେଇ ଆରମ୍ଭ ହୋଇଛି ସମୀକ୍ଷା। ରାତି ନ ପାହୁଣୁ ସକାଳୁ ସକାଳୁ ଏସ୍ଆର୍ସି ଅଫିସରେ ବସି ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଉପସ୍ଥିତିରେ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦାନା ପ୍ରଭାବରେ କେତେ ସେଣ୍ଟିମିଟର ବର୍ଷା ହୋଇଛି, ପବନ ଯୋଗୁଁ ରାସ୍ତାରେ ପଡ଼ିଥିବା ଗଛଗୁଡ଼ିକୁ କିପରି କଟାଯାଇ ଯଥାସମ୍ଭବ ରାସ୍ତା କ୍ଲିୟର ହେବ, ସେ ନେଇ ଆଲୋଚନା କରିଛନ୍ତି।
ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତି ଆକଳନ କରିବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରଖି ସମସ୍ତ ପରିସ୍ଥିତିକୁ ଏବଂ ସମସ୍ତ କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି। ଆମର ଯେଉଁ ଲକ୍ଷ୍ୟ ଥିଲା ଜିରୋ କାଜୁଆଲିଟି, ତାହା ସଫଳ ହେଇଛି ଏବଂ ତାହା ଆମେ ହାସଲ କରିଛୁ। ପ୍ରଶାସନିକ ତତ୍ପରତା ଯୋଗୁଁ ଏବଂ ସେମାନଙ୍କର ସମୟୋପଯୋଗୀ ଉପଯୁକ୍ତ ପଦକ୍ଷେପ ଯୋଗୁଁ ଆମେ ସମ୍ପୂର୍ଣ୍ଣ ଭାବରେ ଏହା ସଫଳ ମୁକାବିଲା କରିପାରିଛୁ। ଯେଉଁ ସବୁ ଜାଗାରେ ଆପଣଙ୍କର ରାସ୍ତା ଅବରୋଧ ହେଇଛି ଏବଂ ବର୍ଷା ଏବଂ ପବନର ପ୍ରଭାବରୁ କିଛି ଜାଗାରେ ବିଜୁଳି ବ୍ୟାଘାତ ସୃଷ୍ଟି ହେଇଛି, ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ କିଛି ଜାଗାରେ ଉପୁଡ଼ି ପଡ଼ିଛି, ତାର ନଷ୍ଟ ହୋଇଛି ଏବଂ ଆପଣଙ୍କର ଜେନେରେଟର ମଧ୍ୟ, ଟ୍ରାନ୍ସଫର୍ ମଧ୍ୟ ଆପଣଙ୍କର ଯେଉଁଠି ପ୍ରଭାବିତ ହେଇଛି, ସେ ଜାଗାରେ ଆମେ କାମ ତାହାର ଆମ ଡିପାର୍ଟମେଣ୍ଟ ଯାଇ ସେଠି କାମ ଟିମ୍ ଯାଇ ପହଞ୍ଚି ଯାଇଛନ୍ତି, କାମ ମଧ୍ୟ ଆରମ୍ଭ କରିଦେଇଛି।
କେବଳ ସେତିକି ନୁହେଁ, ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିବା ପରେ ମନ୍ତ୍ରୀମାନେ ପ୍ରଭାବିତ ଅଞ୍ଚଳକୁ ଯାଇସାରିଲେଣି। ପୁନରୁଦ୍ଧାର କାମ ଜୋରସୋରରେ ଚାଲିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ମୋହନ ବିପର୍ଯ୍ୟୟ ପରିଚାଳନାରେ କେତେ ସଫଳ ହୋଇଛନ୍ତି? ଜିରୋ କାଜୁଆଲିଟି ରଣନୀତି କେତେ କାମ ଦେଇଛି? ଯେହେତୁ ଦୀର୍ଘ 24 ବର୍ଷ ହେବ ନବୀନ ବାତ୍ୟା ବନ୍ୟା ମୁକାବିଲାରେ ଜଣେ ସଫଳ ରାଜନେତା ଭାବେ ନିଜ ସ୍ଥାନ ପକ୍କା କରିସାରିଛନ୍ତି, ଆଉ ଏବେ ମୋହନ ପ୍ରଥମ ଥର ପାଇଁ ବାତ୍ୟାର ସାମ୍ନା କରିଛନ୍ତି। ତେଣୁ ସେ ଏହି ବିପର୍ଯ୍ୟୟ ମୁକାବିଲାରେ କେତେ ସଫଳ ହୋଇଛନ୍ତି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଯଦି ଦେଖିବା, ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପରେ ଏବେ ଦୁର୍ବଳ ହୋଇସାରିଛି, ତେଣୁ ଓଡ଼ିଶା ଉପରୁ ବିପଦ ବି ଟଳିଯାଇଛି। ହେଲେ ଯେତିକି ସମୟ ରାଜ୍ୟରେ ଦାନାର ପ୍ରଭାବ ରହିଥିଲା, ସେତିକି ସମୟରେ ଅନେକ କିଛି ଘଟଣା ଘଟିଯାଇଛି। ହେଲେ ପ୍ରାଥମିକ ରିପୋର୍ଟରୁ ଯାହା ଜଣାପଡ଼ିଛି, ବାତ୍ୟାରେ କୌଣସି ଜୀବନ ହାନି ହୋଇନାହିଁ, ଯାହାକି ମୋହନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ତେଣୁ ଯେଉଁ ଜିରୋ କାଜୁଆଲିଟି ରଣନୀତି ଆପଣାଯାଇଥିଲା, ତାହା ଏକ ରକମ ସଫଳ ହୋଇଛି। ଦାନାର ପ୍ରଭାବ କମିବା ପରେ ମନ୍ତ୍ରୀମାନେ ପ୍ରଭାବିତ ଅଞ୍ଚଳକୁ ବାହାରି ସାରିଛନ୍ତି। ଯେହେତୁ ସରକାର ଆଗୁଆ ସମସ୍ତ ପଦକ୍ଷେପ ନେଇଥିଲେ, ତେଣୁ କାହାରି ଜୀବନ ହାନି ହୋଇନାହିଁ, ଯାହାକି ମୋହନଙ୍କ ସଫଳତା ବୋଲି କୁହାଯାଇପାରିବ। ଯଦିଓ ଏଯାଏଁ ବାତ୍ୟା କ୍ଷୟକ୍ଷତି ନେଇ ସମ୍ପୂର୍ଣ୍ଣ ସମୀକ୍ଷା ସରିନାହିଁ, ତେଣୁ ସମୀକ୍ଷା ରିପୋର୍ଟ ଆସିବା ପରେ ଜଣାପଡ଼ିବ ମୋହନ ନିଜ ଲକ୍ଷ୍ୟରେ କେତେ ସଫଳ ହୋଇଛନ୍ତି, ଆଉ ସେ ନବୀନଙ୍କ ପରି ପାସ୍ ହୋଇଛନ୍ତି ନା ଫେଲ୍। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।